କଟକରେ ଡବଲ ମର୍ଡର, ବାପା ମାଆକୁ ହତ୍ୟା କଲା ପୁଅ। ଦରଘା ବଜାରରେ ନିର୍ମମ ହତ୍ୟା, ଟଙ୍କା କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ କଟକରୁ ଆସୁଛି। କଟକରେ ଡବଲ ମର୍ଡର, ବାପା ମାଆକୁ ହତ୍ୟା କରିଛି ପୁଅ। ଦରଘା ବଜାରରେ ନିର୍ମମ ହତ୍ୟାକାଣ୍ଡ ହୋଇଛି। ଟଙ୍କା କାରବାରକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ଭାବରେ ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, କାହିଁକି ଏ ହତ୍ୟାକାଣ୍ଡ ଘଟିଲା ସେ ବାବଦରେ ଅଧିକ ସୂଚନା କଣ ରହୁଛି? ଡବଲ ମର୍ଡର, ବାପା ମାକୁ ହତ୍ୟା କରିଛି ପୁଅ ପୁଣି।
ଦେଖନ୍ତୁ, ଏ ଘଟଣାକୁ ଯେତେ କଡା ଭାଷାରେ ନିନ୍ଦା କଲେ ମଧ୍ୟ କମ ହବ। ଜନ୍ମ କଲା ବାପା ମାକୁ ପୁଅ ଅତି ନୃଶଂସ ନିର୍ମମ ଭାବେ ହତ୍ୟା କରିଛି। ଯାହା କିଛି ସମୟ ପୂର୍ବରୁ ଘଟଣା ଏବଂ ପଇସା ପତ୍ର କାରବାରକୁ ନେଇକି ଏଇ ଘଟଣା ବା ଏଇ ହତ୍ୟାକାଣ୍ଡ ହୋଇଥିବା ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏବଂ ଆଜି ଉଭୟ ବାପା ମାଙ୍କ ସହିତ ପୁଅର ଅଭିଯୁକ୍ତ ଯିଏ ରହିଛି ତାର ପାଟିତୁଣ୍ଡ ହେଇଥିଲା ଏବଂ ପାଖାପାଖି 10ଟାରୁ 10:30 ସମୟରେ ଏଇ ଘଟଣା ଘଟିଛି, ଯାହା ଆମେ ପୋଲିସ ସୂତ୍ରରୁ ଖବର ପାଇଛୁ। ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା ଏବଂ କିଛି ଟଙ୍କା ଧାର ଆଣିଥିଲା ପୁଅ ଏବଂ ସେ ଟଙ୍କା ପେମେଣ୍ଟ କରିବାକୁ ଚାହିଁଥିଲା ଏବଂ ସେ ଟଙ୍କା ବାପା ତାକୁ ଦେଇନଥିଲେ ଏବଂ ଯେ ଯେତେବେଳେ ମାଗିଥିଲା ବାପାକୁ ଦେଇନଥିଲେ ଏବଂ ଏହା ଯେତେବେଳେ ମାଗିଥିଲା ପୁଅ, ଏହାପରେ ଯୁକ୍ତିତର୍କ ହେଇଥିଲା ଉଭୟଙ୍କ ମଧ୍ୟରେ ଏବଂ ତାଙ୍କ ଅଭିଯୁକ୍ତ ପୁଅର ମା ମଧ୍ୟ ରହିଛନ୍ତି, ସିଏ ସେଇ ଘଟଣାକୁ ଉଭୟଙ୍କୁ ବୁଝାସୁଝା କରିଥିଲେ ଏବଂ ସେତିକି ବେଳେ ବାପାଙ୍କ ସହିତ ଅଭିଯୁକ୍ତ ପୁଅର ଜୋରରେ ପାଟିତୁଣ୍ଡ ହେଇଥିଲା, ଠେଲାପେଲା ପରିସ୍ଥିତି ହେଇଥିଲା ଏବଂ ଏହାପରେ ଗୋଟିଏ ଛୁରୀରେ ଅତି ନିର୍ମମ ଭାବେ ବାପା ମାକୁ ଉଭୟଙ୍କୁ ହତ୍ୟା କରିକି ପୁଅ ଫେରାର ହେଇଯିବାକୁ ଉଦ୍ୟମ କରିଥିଲା, କିନ୍ତୁ ସ୍ଥାନୀୟ ଲୋକ ଥିଲେ ଏବଂ ଏହାପରେ ପୁଲିସ ପହଞ୍ଚି ପୁଅକୁ ମଧ୍ୟ କାବୁ କରିଛି। ଏବଂ ଆଉ ଗୋଟିଏ ବଡ କଥା ହଉଛି, ଏହା ପୋଲିସ କଲୋନୀ ଭିତରେ ହିଁ ଘଟିଛି, ଥାନାର ମାତ୍ର କେଇହାତ ଦୂରର ଏବଂ ଯୋଉ ଫାଣ୍ଡି ରହିଛି ଦରଘା ବଜାର ଫାଣ୍ଡି, ସେଇ ଫାଣ୍ଡି ଠିକ ପଛପଟେ ଯୋଉ ପୋଲିସ କଲୋନୀ ରହିଛି, ଏଇ
ନିଶ୍ଚିତ ଭାବରେ ଦେବାଶିଷ, ଅଭାବନୀୟ ଘଟଣା। କଟକରେ ଡବଲ ମର୍ଡର, ବାପା ମାକୁ ହତ୍ୟା କରିଛି ପୁଅ। ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।